ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ତ ଫ୍ରାଇଡ଼େ, ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 5ଟା 15। ତ ଚାଲନ୍ତୁ, ଆମେ ଟିକେ ମର୍ଣ୍ଣିଂ ୱାକିଂରେ ବୁଲି ଆସିବା। ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ତ ଏଠିକି ପ୍ରାୟ ମୁଁ ସକାଳେ କିମ୍ବା ସନ୍ଧ୍ୟାବେଳେ ନିହାତି ଆସେ, ସପ୍ତାହକୁ ଥରେ ଦୁଇଥର ଆସେ। ବହୁତ ବଢ଼ିଆ ଲାଗେ ଏଠି, କାହିଁକିନା ଏଠି ବହୁତ ଖୋଲା ପବନ ମିଳେ ଏବଂ ବିଭିନ୍ନ ପ୍ରକାର ଲୋକ ଆସିକି ଏଠି ଏକ୍ସରସାଇଜ୍ କରନ୍ତି, ଯୋଗ ବି କରନ୍ତି। ପାର୍କରୁ ବାହାରିଲା ପରେ ସାଇଡ଼ରେ ପୂଜା ପାଇଁ ସବୁ ଜିନିଷ ବିକ୍ରି ହେଉଛି। ତା ସହିତ ଲୋକମାନେ ଫୁଲ ବି ଆଣୁଛନ୍ତି। ସକାଳୁ ସକାଳୁ ବହୁତ ଫୁଲ ଏଠାରେ ବିକ୍ରି ହୁଏ। ମୁଁ ବର୍ତ୍ତମାନ ରାଜରାଣୀ ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଛି। ଏଠାରେ ବାହାରେ ବହୁତ ବଡ଼ ବଡ଼ ପୋଷ୍ଟର ସବୁ ମରା ହେଇଛି, କାହିଁକିନା ରାଜରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ ଚାଲିଛି। ତ 14 ଯାକେ, 12ରୁ 14 ଯାକେ ଏଠାରେ ଚାଲୁଛି, କିନ୍ତୁ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେଉଛି, ଯେଉଁଟାକି ମୁଁ ଆସିପାରିବିନି। ତେଣୁ ବର୍ତ୍ତମାନ ବାହାର ସାଇଡ଼ରେ ମୁଁ ଠିଆ ହେଇକି ବର୍ତ୍ତମାନ ଯାହା ଦେଖୁଛି ଆପଣଙ୍କୁ ମୁଁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛି। ଭିତରଟା ବହୁତ ବଢ଼ିଆ ହେଇଛି, କାହିଁକିନା ଭିତରକୁ ଛାଡ଼ିବାକୁ ମନା କରୁଛନ୍ତି, ସିକ୍ୟୁରିଟି ଅଛନ୍ତି। ବହୁତ ବଢ଼ିଆ ସାଜସଜ୍ଜା ଚାଲିଛି। ଗଛ ଗୁଡ଼ାକରେ ବହୁତ ବଢ଼ିଆ ଲାଇଟ୍ ଡିଜାଇନ୍ ଦିଆହେଇଛି। ମନ ଦୁଃଖ ହେଉଛି, ଇଚ୍ଛା ହେଉଛି ଭିତରକୁ ଟିକେ ଯାଇକି ବୁଲିକି ଆସିବାକୁ, କିନ୍ତୁ କ'ଣ କରାଯିବ, ସିକ୍ୟୁରିଟି ତ ମନା କରୁଛି, ଏବେ ଯାଇପାରିବାନି, ସନ୍ଧ୍ୟାବେଳେ ଯିବ ବୋଲି କହୁଛି। ଯେଉଁ ଟିକେ ମାଛ ମାର୍କେଟ ମୁଁ ପଳେଇ ଆସିଛି। ଆଜି ଟିକେ ମାଛ ନେବା, ପଖାଳ ଭାତକୁ ମାଛ ଭଜା, କାହିଁକିନା ଟାଇମ୍ ହେଉନି ସବୁଦିନ ରୋଷେଇ କରିକି ଖାଇବାକୁ। ତେଣୁ ଟିକେ ଆଜି ମାଛ ନେବା ପାଇଁ ମୁଁ ପଳେଇ ଆସିଛି। ବର୍ତ୍ତମାନ ମର୍ଣ୍ଣିଂ ୱାକିଂ ସାରିକି ମାଛ ଟିକେ ଧରିକି ଆଜି ତା ସହିତ ପାର୍କ ବି ଯାଇଥିଲି, ସେଠି ଟିକେ ଏକ୍ସରସାଇଜ କଲି। ବର୍ତ୍ତମାନ ଟିକେ ଥକା ଲାଗିଲାଣି, କାହିଁକିନା 5 କିଲୋମିଟର ପାଖାପାଖି ଚାଲିବା ହେଇଗଲା ମୋର। ମୁଁ ତାୱାରେ ମାଛଟା ଭାଜୁଛି, କାହିଁକି ନା ତେଲ କମ୍ ଖର୍ଚ୍ଚ ହେବ ଆଉ ମାଛରେ ଯେଉଁ ତେଲଟା ଲାଗେ ଛାଣିଲା ବେଳେ ସେଇଟା ଆଉ ଲାଗିବନି, ଯାହାଫଳରେ କି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି, କାହିଁକିନା ମୋ ଶଳା ଆସିବେ ତ ବାଙ୍ଗଲୋରରୁ, ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି। ଆଉ ମୋତେ କହିଛି ଯେ ଆମେ କଟକ ବାଲିଯାତ୍ରା ଦେଖିଯିବା, କିନ୍ତୁ ମୁଁ ଚିନ୍ତା କରିଛି ଏତେ ରାତିରେ ଯିବା ଠିକ୍ ନୁହେଁ, କାହିଁକିନା କମ୍ ସେ କମ୍ ଫେରୁ ଫେରୁ 2ଟା ବାଜିବ। ତେଣୁ ସେଥିପାଇଁ ମୁଁ ତାକୁ ମନା କରିବାକୁ ଚେଷ୍ଟା କରି ଦେଖିବା କ'ଣ ହେଉଛି। ଆସିଗଲେ ଆମ ଶଳା।
ଆମେ ବର୍ତ୍ତମାନ ବାଲିଯାତ୍ରା ଦେଖିଯିବୁ। ବାଲିଯାତ୍ରା ଦେଖିବା କହୁଛି ଚାଲ।
ଆଉ ବାଲିଯାତ୍ରା ଯାଇ ହବନି, ଏତେ ରାତି ହେଇଗଲାଣି ସତରେ। ଆଉ ନାଇଁ ନାଇଁ, ବର୍ତ୍ତମାନ ରେଲୱେ ଷ୍ଟେସନ ବାହାରିଲୁ, ବର୍ତ୍ତମାନ ବାଲିଯାତ୍ରା ଦେଖିବାକୁ ଟାଇମ୍ ଅଛି, ଆଉ ଟାଇମ୍ ନାହିଁ।
ନାଇଁ, ଆମେ ଯିବୁ, ଟାଇମ୍ ନାହିଁ କ'ଣ ଯିବା।
ଏତେ ରାତି।
ମୁଁ ସୁରେନକୁ ରେଲୱେ ଷ୍ଟେସନ ଧରିକି ଆସିଛି। ଆଉ ଧରିକି ଆସିଲା ପରେ ଗୋଡ଼ ହାତ ସବୁ ଧୁଆ ଧୁଇ ହେଇସାରିଲା ପରେ ଆସି ମୁଁ ବି ବିରିୟାନୀ ଧରିକି ଆସିଛି। ମୁଁ ତା ପାଇଁ ପଖାଳ ଭାତକୁ ମାଛ ଭଜା। ଆଉ ଟ୍ରେନରେ 2-3 ଦିନ ସେ ରହିକି ଆସିଲା ଆସିକି ଓଡ଼ିଶାରେ ପହଞ୍ଚିଲା, ତା ମନ ଖାଲି ଗଦଗଦ ହେଉଛି। ଆଉ ସେ ମୋତେ ଦେଖି ପଖାଳ ଭାତ ମୁଁ ଖାଇବି, ମୁଁ ବିରିୟାନୀ ଖାଇବି। ନାଦି ଦଉଛି କେମିତି ଦେଖ, ଏଇଟାକୁ କେମିତି ନାଦୁଛି ଟିକେ ଦେଖିଆ। ଲେଗ୍ ପିସ୍ ମୋର ବହୁତ ବଢ଼ିଆ ହେଇଛି। ପଖାଳ ପୁରା ରାଜି ହଉଛି। ଓଡ଼ିଶାରେ ପଖାଳ ଭାତ କିଏ ଭୁଲିବ କହିଲେ? ମସ୍ତ ଲାଗୁଛି। ଆଉ ମୁଁ ତ ବିରିୟାନୀ, ମୋ ଘରକୁ ଆଇଲେ ବିରିୟାନୀ ଖାଇବା, ଆଉ ମୋତେ ବି ବିରିୟାନୀ ମିଳିଯାଇଛି।
କେମିତି ଲାଗୁଛି? ଓଡ଼ିଶା ମାଟିରେ କେମିତି ଲାଗୁଛି ମାଛ?
ଖାଇଲା ଭଳିଆ।
ଖାଇଲା ଭଳିଆ। ଆଉ ଏତେ ଦିନ ପରେ ପଖାଳ ଭାତ ଆଉ ଛାଡ଼ିବୁ ତୁ, ଦାବି ଦେବୁ ନା। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ପ୍ରଥମ କରି ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।